ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜିଠାରୁ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା। ଆଜିଠାରୁ ଅଫଲାଇନ୍ରେ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। କ୍ଲାସରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀ ଅଫଲାଇନ୍ରେ ପାଠ ପଢ଼ିବେ, ସେମାନେ ସେମାନଙ୍କର ଅଭିଭାବକଙ୍କ ଅନୁମତି ଆଣିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ସ୍କୁଲରେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବନି। ତାହା ବଦଳରେ ଛାତ୍ରଛାତ୍ରୀଙ୍କୁ ପୂର୍ବଭଳି ଶୁଖିଲା ରାସନ ପ୍ରଦାନ କରାଯିବ। କୋଭିଡ ନିୟମାବଳୀ ଏବଂ ସାମାଜିକ ଦୂରତା ଅନୁସରଣ କରି ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବା ସହ ହଷ୍ଟେଲ ମଧ୍ୟ ଖୋଲାଯିବ। ସେହିପରି ହଷ୍ଟେଲରେ ମଧ୍ୟ ରହିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଅଭିଭାବକଙ୍କ ଅନୁମତି ଆଣିବେ। ନମ୍ବର 2, ଭିତରକନିକା ବନ୍ୟଜନ୍ତୁଙ୍କୁ ଜଗିବ କ୍ୟାମେରା। ଭିତରକନିକା ଜାତୀୟ ଉଦ୍ୟାନରେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ବନ୍ୟଜନ୍ତୁମାନଙ୍କର ଗତିବିଧି ନିରୀକ୍ଷଣ କରାଯିବ। ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଏଠାରେ ଥିବା ବନ୍ୟଜନ୍ତୁମାନଙ୍କ ଗତିବିଧି ନିରୀକ୍ଷଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦଫାରେ ରାଜନଗର ରେଞ୍ଜର ଘଞ୍ଚ ଜଙ୍ଗଲ ମଧ୍ୟରେ କ୍ୟାମେରା ଖଞ୍ଜାଯାଇଛି। ପର୍ଯ୍ୟାୟକ୍ରମେ ରାଜନଗର ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡ ଅଧୀନରେ ଥିବା ସମସ୍ତ ପାଞ୍ଚଟି ରେଞ୍ଜର ଜଙ୍ଗଲରେ ମଧ୍ୟ କ୍ୟାମେରା ଲାଗିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏମ୍ ସ୍ପ୍ରାଇଟ୍ସ ମୋବାଇଲ ଆପ୍ ଓ ବୋଟ୍ ସାହାଯ୍ୟରେ ଭିତରକନିକା ଜୀବଜନ୍ତୁଙ୍କର ମନିଟରିଂ କରାଯିବ ବୋଲି ଡିଏଫ୍ଓ ଡକ୍ଟର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। ସୁନ୍ଦରବନ ମ୍ୟାନଗ୍ରୋଭ ଅଞ୍ଚଳରେ ଏହି କ୍ୟାମେରା ଟ୍ରାପ୍ ଯୋଜନା ଆରମ୍ଭ ହୋଇଥିଲା। ସୁନ୍ଦରବନର ସଫଳତା ପରେ ଭିତରକନିକାରେ କ୍ୟାମେରା ଖଞ୍ଜାଯାଇଛି। ନମ୍ବର 3, ମମିତା ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି ଓ କଂଗ୍ରେସ। ମମିତା ମେହେର ହତ୍ୟାକାଣ୍ଡ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଆନ୍ଦୋଳନ ଆହୁରି ଜୋରଦାର କରିବ ବୋଲି କହିଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ସିବିଆଇ ତଦନ୍ତ ହେବ କି ନାହିଁ, ମୁଖ୍ୟମନ୍ତ୍ରୀ ତାହା ସ୍ପଷ୍ଟ କରନ୍ତୁ। ଘରୋଇ ଅନୁଷ୍ଠାନକୁ ସରକାରୀ ଅନୁଦାନ କିପରି ଗଲା, କିପରି ଗୋବିନ୍ଦଙ୍କ ଅନୁଷ୍ଠାନକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠି ଦିଆଗଲା, ତାର ଉତ୍ତର ମାଗିଛନ୍ତି ସମୀର ମହାନ୍ତି। ସମୀର ମହାନ୍ତି କହିଛନ୍ତି, ସିଏଜି ମଧ୍ୟ ଉକ୍ତ କଲେଜରେ ଖର୍ଚ୍ଚ ହୋଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମମିତାଙ୍କ ପରିବାର ଲୋକେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ କରୁଛନ୍ତି, ମାତ୍ର ମୁଖ୍ୟମନ୍ତ୍ରୀ କିଛି ନ ଜାଣିବା ପରି ନୀରବ ରହିଛନ୍ତି। ତେଣୁ ଆଗାମୀ ଦିନରେ ଏହି ପ୍ରତିବାଦକୁ ଆହୁରି ଶାଣିତ କରିବ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ନମ୍ବର 4, ଜମ୍ମୁରେ ଆଇଆଇଟିର ନୂତନ କ୍ୟାମ୍ପସ ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ। ଜମ୍ମୁ ଓ କାଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗସ୍ତର ଦ୍ୱିତୀୟ ଦିନ ଥିବାବେଳେ ସେ ଜମ୍ମୁରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଏକ ନୂତନ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇବା ସହ ସେ ସାଂସଦ, ବିଧାୟକ ଏବଂ ବିଜେପିର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଭେଟିବେ ବୋଲି ଜଣାପଡ଼ିଛି। ଅମିତ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ଘାଟନ ସମୟରେ ଉପସ୍ଥିତ ଥିବା ଜଣାପଡ଼ିଛି। ଆଇଆଇଟି ଜମ୍ମୁର ପ୍ରଥମ ଫେଜ୍ 1A ଏବଂ 1B ମୋଟ 210 କୋଟି ଟଙ୍କା ମୂଲ୍ୟରେ ତିଆରି କରାଯାଇଥିବା ବେଳେ ଫେଜ୍ ଏସି 700.19 କୋଟିରୁ ଅଧିକ ମୂଲ୍ୟରେ ବିକଶିତ ହେବ ବୋଲି ଆକଳନ କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଣିପାଗ ସୂଚନା, ଓଡ଼ିଶାରେ ଶୀତ ଅନୁଭୂତ। ଫେରିଗଲା ମୌସୁମୀ, ଆସିଲା ଶୀତ। ଉତ୍ତର ଦିଗରୁ ଓଡ଼ିଶାକୁ ମାଡ଼ି ଆସୁଛି ପବନ। ଉପାନ୍ତରୁ ଉପକୂଳ ସବୁଠି କମିଲାଣି ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 12 ଡିଗ୍ରୀକୁ ଖସିଛି ତାପମାତ୍ରା। ଗତ 24 ଘଣ୍ଟା ଭିତରେ ରାଜ୍ୟର 11ଟି ସ୍ଥାନରେ 20 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ଶୀତ ବଢ଼ିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 12ରୁ 19 ଡିଗ୍ରୀ ମଧ୍ୟରେ ରହିବ। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ଉଭୟ ଦିନ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିବା ସମ୍ଭାବନା ରହିଛି। ନମ୍ବର 6, 2021-22ରୁ ଦଶମରୁ ଦ୍ୱାଦଶ ସବୁ ପାଠ୍ୟପୁସ୍ତକରେ ରହିବ କ୍ୟୁଆର୍ କୋଡ୍। ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ଭଳି 2021-22 ଶିକ୍ଷାବର୍ଷରୁ ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ଡିଜିଟାଲ କରିବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଗତବର୍ଷ ପରୀକ୍ଷାମୂଳକ ଭାବେ କିଛି ଏକାଦଶ ଦ୍ୱାଦଶ ପାଠ୍ୟକ୍ରମର ପୁସ୍ତକକୁ ଡିଜିଟାଲ କରାଯିବା ସହ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯାଇଥିଲା। ଏହାକୁ ସଫଳତା ମିଳିବା ପରେ ଏବର୍ଷ ସମସ୍ତ ବିଷୟର ପୁସ୍ତକକୁ କ୍ୟୁଆର୍ କୋଡ୍ ସମ୍ବଳିତ କରିବାକୁ ବିଭାଗ ପ୍ରାଧାନ୍ୟ ଦେଇଛି। ଏହାଦ୍ୱାରା ବିଦ୍ୟାର୍ଥୀ ସହଜରେ ଘରେ ବସି ଡିଜିଟାଲ ପୁସ୍ତକ ମୋବାଇଲରେ ପାଇପାରିବେ। ବହି ଅସଲି କି ନକଲି, ତାହା ମଧ୍ୟ ସହଜରେ ସ୍କାନ୍ କରି ଜାଣିପାରିବେ ବିଦ୍ୟାର୍ଥୀ। ନମ୍ବର 7, ବିଲ୍ଡର ଶୋଷୁଛନ୍ତି ପାଣି, କମୁଛି ରାଜଧାନୀର ଭୂତଳ ଜଳସ୍ତର। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଭୂତଳ ଜଳସ୍ତର ଉଦ୍ବେଗଜନକ ଭାବେ କମିବାରେ ଲାଗିଛି। ରାଜଧାନୀରେ ମାଳ ମାଳ ଆପାର୍ଟମେଣ୍ଟ ତିଆରି କରିଥିବା ବିଲ୍ଡର ବିନା ଅନୁମତି ମାଟି ତଳୁ ଜଳ ଶୋଷି ଚାଲିଛନ୍ତି। ଏନେଇ ନିର୍ଦ୍ଦିଷ୍ଟ ନିୟମ ରହିଥିଲେ ମଧ୍ୟ କେହି ତାହା ମାନୁନାହାନ୍ତି। ଆଉ ନିୟମ ମାନୁନଥିବା ସଂସ୍ଥା ବିରୋଧରେ ଜରିମାନା କି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯଦିଓ ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟ ଗବେଷଣା ମୁତାବକ ଭୁବନେଶ୍ୱର ଏବେ ସେମି କ୍ରିଟିକାଲ ଜୋନ୍ରେ ରହିଛି, କିନ୍ତୁ ଯେଉଁ ପରିମାଣରେ ଭୂତଳ ଜଳ ଉତ୍ତୋଳନ ହେଉଛି, ସେହି ପରିମାଣରେ ରିଚାର୍ଜ ହୋଇପାରୁନାହିଁ। ଏଣୁ ନିକଟ ଭବିଷ୍ୟତରେ ଭୁବନେଶ୍ୱର କ୍ରିଟିକାଲ ଜୋନ୍କୁ ଚାଲିଯିବା ଜଳ ଜଳ ଦିଶୁଛି। ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟ ତଥ୍ୟ ମୁତାବକ 2018 ମସିହାରେ ସାମନ୍ତରାପୁର ଅଞ୍ଚଳରେ 1.80 ମିଟର ଥିବାବେଳେ ଏବେ 0.96 ମିଟର ରହିଛି। ଅର୍ଥାତ୍ ଏଠାରେ ସ୍ଥିତି ଗମ୍ଭୀର ରହିଛି। ନମ୍ବର 8, ମମିତାଙ୍କ ପରିବାରକୁ ସାକ୍ଷାତ କଲେ ଜାତୀୟ କଂଗ୍ରେସ ସଭାନେତ୍ରୀ। ତୁରେଇକେଲା ଥାନା ଅନ୍ତର୍ଗତ ଝରଣୀ ଗାଁକୁ ଜାତୀୟ କଂଗ୍ରେସ ରାଷ୍ଟ୍ରୀୟ ସଭାନେତ୍ରୀ ନୀତା ଡିସୁଜାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଗସ୍ତ କରି ମୃତ ମମିତାଙ୍କ ପରିବାରକୁ ସାକ୍ଷାତ କରିବା ସହ ସମବେଦନା ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗର ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିବା ମମିତାଙ୍କୁ ସ୍କୁଲ ମାଲିକ ଗୋବିନ୍ଦ ସାହୁ ହତ୍ୟା କରି ଏକ ଖେଳ ପଡ଼ିଆରେ ପୋତିଦେବା ଘଟଣାର ନିରପେକ୍ଷ ତଦନ୍ତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବି କରିଛନ୍ତି କଂଗ୍ରେସ ସଭାନେତ୍ରୀ। ନମ୍ବର 9, ପ୍ରସ୍ତୁତ ହେଲା ସୋଲାର ଗନ୍। ବିନା ଯବାନଙ୍କ ସହାୟତାରେ ଶତ୍ରୁଙ୍କୁ ମାରିପାରିବ ଗୁଳି। ସୀମାରେ ନିୟୋଜିତ ଯବାନଙ୍କୁ ସାହାଯ୍ୟ କରିବା ପାଇଁ ଖୁବ୍ ଶୀଘ୍ର ଦେଶର ସୀମାରେ ଏକ ଶକ୍ତିଶାଳୀ ଅସ୍ତ୍ର ନିୟୋଜିତ ହେବ। ଏହି ଅସ୍ତ୍ର ହେଉଛି ସୌର ବନ୍ଧୁକ ବା ସୋଲାର ଗନ୍। ଏହା ଏକ ଇଲେକ୍ଟ୍ରୋନିକ୍ ମେସିନ୍ ବନ୍ଧୁକ ହୋଇଥିବା ବେଳେ ଏହାକୁ ପରିଚାଳନା କରିବା ପାଇଁ କୌଣସି ମଣିଷଙ୍କର ଆବଶ୍ୟକତା ପଡ଼ିବ ନାହିଁ। ସୌର ବନ୍ଧୁକରେ ଥିବା ସେନ୍ସର କ୍ୟାମେରା ଦୂରରୁ ଶତ୍ରୁମାନଙ୍କ ଉପରେ ନଜର ରଖିପାରିବ। ଏହି ମାନବବିହୀନ ବନ୍ଧୁକ ଯେତେବେଳେ କୌଣସି ପ୍ରକାରର ଶବ୍ଦ ଶୁଣିଥାଏ, ସେତେବେଳେ ନିଜେ ନିଷ୍ପତ୍ତି ନେବା ସହିତ ଶତ୍ରୁମାନଙ୍କ ଉପରକୁ ଗୁଳି ଚଳାଇବାରେ ମଧ୍ୟ ସକ୍ଷମ ହେବ। ଏହି ବନ୍ଧୁକ ସୌର ପାନେଲରୁ ଚାର୍ଜ ହୋଇପାରେ ଏବଂ ଅନେକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ନଥିଲେ ମଧ୍ୟ ଏହା କାମ କରିପାରେ। ନମ୍ବର 10, ପେଟିଏମ୍ ଆଣିବ ସର୍ବବୃହତ୍ ଆଇପିଓ, ସେବିରୁ ମିଳିଲା ମଞ୍ଜୁରୀ। ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ଦେଶର ସର୍ବବୃହତ୍ ଆଇପିଓ ଆଣିବ। 16,600 କୋଟି ଟଙ୍କା ମୂଲ୍ୟର ଉକ୍ତ ଆଇପିଓକୁ ପୁଞ୍ଜିବଜାର ନିୟାମକ ସେବି କାଲି ମଞ୍ଜୁରୀ ଦେଇଛି। ନଭେମ୍ବରରେ ପୁଞ୍ଜି ବଜାରରେ ତାଲିକାଭୁକ୍ତ ହେବା ପାଇଁ କମ୍ପାନୀ ଯୋଜନା ରଖିଥିବା ଅନୁମାନ କରାଯାଉଛି। ପେଟିଏମ୍ ଆଇପିଓ ପୂର୍ବରୁ କୋଲ୍ ଇଣ୍ଡିଆ ଲିମିଟେଡ୍ 2010 ମସିହାରେ 15,990 କୋଟି ଟଙ୍କାର ଆଇପିଓ ଆଣିଥିଲା। ତାହା ହିଁ ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ଆଇପିଓ ରହିଛି। ସେହିଭଳି Reliance power, GIC, SBI card, new India assurance ଭଳି କମ୍ପାନୀ ମଧ୍ୟ ବଡ଼ ଆଇପିଓ ଆଣିଛନ୍ତି। ନମ୍ବର 11, ଆଇଭିଏଫ୍ରେ ଭାରତରେ ଜନ୍ମ ହେଲା ପ୍ରଥମ ବନ୍ନି ମଇଁଷି ବାଛୁରୀ। ଆଇଭିଏଫ୍ ଅର୍ଥାତ୍ ଟେଷ୍ଟ ଟ୍ୟୁବ୍ ବେବି ପ୍ରକ୍ରିୟାରେ ଭାରତରେ ପ୍ରଥମ ଥର ଜନ୍ମ ହୋଇଛି ଏକ ବନ୍ନି ମଇଁଷି ବାଛୁରୀ। ଦେଶର ବୈଜ୍ଞାନିକମାନେ ଆଇଭିଏଫ୍ ଟେକ୍ନୋଲୋଜିରେ ଏକ ବାଛୁରୀକୁ ଜନ୍ମ ଦେଇଛନ୍ତି। ଏହି ବାଛୁରୀଟି ବନ୍ନି ମଇଁଷି ପ୍ରଜାତିର ହୋଇଥିବା ବେଳେ ଆଇଭିଏଫ୍ ଦ୍ୱାରା ଜନ୍ମ ହୋଇଥିବା ପ୍ରଥମ ବାଛୁରୀ ଆଖ୍ୟା ପାଇଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ସଫଳତା ପାଇବା ପରେ ଦେଶରେ ଆଇଭିଏଫ୍ ଟେକ୍ନୋଲୋଜି ବର୍ତ୍ତମାନ ଆଉ ପାଦେ ଆଗେଇଛି। ଏହି ବାଛୁରୀଟି 6 ଥର ଆଇଭିଏଫ୍ ଗର୍ଭଧାରଣ ପରେ ଜନ୍ମ ହୋଇଛି। ଗୁଜରାଟର ସୋମନାଥ ଜିଲ୍ଲାର ଧାନେଜ ଗ୍ରାମରେ ଥିବା ସୁଶୀଲ ଏଗ୍ରୋ ଫାର୍ମରେ ଏହି ବାଛୁରୀଟି ଜନ୍ମ ହୋଇଛି। ନମ୍ବର 12, କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ସେବାରୁ ବରଖାସ୍ତ କଲା commissionerate police. Commissionerate police constable ତଥା ଓଡ଼ିଶା କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ସେବାରୁ ବରଖାସ୍ତ କରିଛି ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଦାସ କହିଛନ୍ତି, ବେହେରାଙ୍କ ବିରୋଧରେ ଆଠଟି ବିଭାଗୀୟ ପ୍ରକ୍ରିୟା ଏବଂ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ଶନିବାର ଦିନ ବରିଷ୍ଠ ସାମ୍ବାଦିକଙ୍କ ପୁଅ ମନୀଷ ଅନୁରାଗ ଦାସଙ୍କ ହତ୍ୟା ମାମଲାର ତଦନ୍ତ ବେଳେ ବାରଟି ପୋଲିସ ସ୍କାନରେ ଆସିବା ପରେ କମ୍ୟୁନିଟି ପୋଲିସ ସାଉଥ ସିଟି ହୋଟେଲର ମାଲିକ ପ୍ରଦ୍ୟୁମ୍ନ ଜେନା, ଏହାର ମ୍ୟାନେଜର ସୌରଭ ଜେନାଙ୍କୁ ଗିରଫ କରିଥିଲା। ନମ୍ବର 13, ଜମ୍ମୁ କାଶ୍ମୀରରେ 2 ବର୍ଷ ମଧ୍ୟରେ ଆରମ୍ଭ ହେବ ମେଟ୍ରୋ ହେଲିକପ୍ଟର ସେବା। ଜମ୍ମୁ ଓ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନରେ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜମ୍ମୁ କାଶ୍ମୀରର ବିକାଶ ହେବ ଏବଂ ଏହି ରାଜ୍ୟ ଦେଶକୁ ଆଗକୁ ବଢ଼ାଇବାରେ ସହାୟକ ହେବ ବୋଲି ଶାହା କହିଛନ୍ତି। ଶିକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଜମ୍ମୁ କାଶ୍ମୀର ଏବେ ଅନ୍ୟ ରାଜ୍ୟ ସହ ପାଦ ମିଳାଇ ଚାଲିବ ବୋଲି କହିବା ସହ ଆଗାମୀ 2 ବର୍ଷ ମଧ୍ୟରେ ଜମ୍ମୁ କାଶ୍ମୀରରେ ମେଟ୍ରୋ ସେବା ଆରମ୍ଭ ହେବ ବୋଲି ସେ କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ 2 ବର୍ଷ ମଧ୍ୟରେ ଜମ୍ମୁ ସହର ଏବଂ ଶ୍ରୀନଗରରେ ମେଟ୍ରୋ ସେବା ଆରମ୍ଭ ହେବ। ଜମ୍ମୁ ବିମାନବନ୍ଦରର ସମ୍ପ୍ରସାରଣ କରାଯିବ ଏବଂ ଜମ୍ମୁ କାଶ୍ମୀର ପ୍ରତ୍ୟେକ ଜିଲ୍ଲାରେ ହେଲିକପ୍ଟର ସେବା ମଧ୍ୟ ଆରମ୍ଭ ହେବ। ନମ୍ବର 14, ରାଜ୍ୟ ମାନବାଧିକାର କମିଶନରେ ଗଡ଼ୁଛି 14,000ରୁ ଅଧିକ ମାମଲା। ରାଜ୍ୟ ମାନବାଧିକାର କମିଶନରେ ମାମଲା ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ସେପ୍ଟେମ୍ବର ଶେଷ ସୁଦ୍ଧା କମିଶନରେ 14,111 ମାମଲା ବିଚାର ପାଇଁ ପଡ଼ି ରହିଛି। ମାମଲାଗୁଡ଼ିକରେ ଜଡ଼ିତ ଥିବା ପୀଡ଼ିତଙ୍କ ସଂଖ୍ୟା ହିସାବକୁ ନେଲେ ତାହା ଅତି କମରେ 40,000 ହେବ ବୋଲି କୁହାଯାଉଛି। ଅର୍ଥାତ୍ 40,000 ପୀଡ଼ିତ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ନମ୍ବର 15, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 447 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 447 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 3, ବାଲେଶ୍ୱରରୁ 13, ବରଗଡ଼ରୁ 1, ଭଦ୍ରକରୁ 2, ବଲାଙ୍ଗୀରରୁ 1, କଟକରୁ 62, ଦେବଗଡ଼ରୁ 2, ଢେଙ୍କାନାଳରୁ 4, ଗଞ୍ଜାମରୁ 2, ଗଜପତିରୁ 4, ଜଗତସିଂହପୁରରୁ 12, ଯାଜପୁରରୁ 11, ଝାରସୁଗୁଡ଼ାରୁ 1, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 8, କୋରାପୁଟରୁ 2, ଖୋର୍ଦ୍ଧାରୁ 180, ମାଲକାନଗିରିରୁ 2, ମୟୂରଭଞ୍ଜରୁ 17, ନୟାଗଡ଼ରୁ 5, ନୂଆପଡ଼ାରୁ 2, ପୁରୀରୁ 8, ରାୟଗଡ଼ାରୁ 31, ସମ୍ବଲପୁରରୁ 24, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 15,906 ନୂତନ ସଂକ୍ରମଣ ଓ 561 ମୃତ୍ୟୁ ରେକର୍ଡ କରାଯାଇଛି।
ନମ୍ବର 16, ୟୁକେରେ ବ୍ୟାପୁଛି କୋଭିଡ ଭାଇରସର ନୂଆ ମ୍ୟୁଟେସନ୍। କୋଭିଡ ମହାମାରୀର ଏକ ନୂଆ ମ୍ୟୁଟେସନ୍ ଏବେ ବ୍ରିଟେନରେ ଆତଙ୍କ ସୃଷ୍ଟି କରିଛି। ସମ୍ଭବତଃ ଏହା ଗତ ବର୍ଷର ଡେଲ୍ଟା ଭାରିଏଣ୍ଟଠାରୁ ମଧ୍ୟ ଅଧିକ ସଂକ୍ରାମକ ହୋଇଥିବା ବେଳେ ଘାତକ ମଧ୍ୟ। ଏହି ନୂଆ ଭୂତାଣୁ ମ୍ୟୁଟେସନ୍ ଇତିମଧ୍ୟରେ ଭାରତକୁ ବି ଆସିଗଲାଣି। ତେବେ ଏଠାରେ ଏହି ନୂଆ ମ୍ୟୁଟେସନରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବହୁତ କମ୍। ଏହି ନୂଆ ମ୍ୟୁଟେସନକୁ AY.4.2 ନାମକରଣ କରାଯାଇଛି। କେବଳ ବ୍ରିଟେନ ନୁହେଁ, ସମଗ୍ର ୟୁରୋପ ଲାଗି ଏହା ଏବେ ଚିନ୍ତାର କାରଣ ପାଲଟିଛି। ଏବେ କୁହାଯାଉଛି ଯେ ଭୂତାଣୁର ଏହି ନୂଆ ପ୍ରକାର ଯୋଗୁଁ ଇସ୍ରାଏଲ ଗତ ସପ୍ତାହରେ ପୁଣିଥରେ ଲକଡାଉନକୁ ଯାଇଛି। ନମ୍ବର 17, ଭାରତ ସହ ବିବାଦ ଭିତରେ ନୂଆ ଲ୍ୟାଣ୍ଡ ବର୍ଡର ଲ ଆଣିଲା ଚୀନ। ଭାରତ ସହ ସୀମା ବିବାଦ ଭିତରେ ଚୀନର ନୂଆ ଚାଲ। ନୂଆ ଆଇନ ପାରିତ କଲା ଡ୍ରାଗନ। ଦେଶର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ପବିତ୍ର ଏବଂ ଅଦୃଶ୍ୟ ଦର୍ଶାଇ ସୀମାବର୍ତ୍ତୀ ଚୀନ ସଂସଦରେ ସ୍ଥଳ ଅଞ୍ଚଳର ସୁରକ୍ଷା ସମ୍ବନ୍ଧୀୟ ନୂଆ ଆଇନ ଆପଣେଇଛି। ପାରିତ କରିଛି ନୂଆ ଭୂମି ସୀମା ଆଇନ ତଥା ଲ୍ୟାଣ୍ଡ ବର୍ଡର ଲ। ଏହାର ପ୍ରଭାବ ଭାରତ ସହ ବେଜିଂର ସୀମା ବିବାଦ ଉପରେ ପଡ଼ିପାରେ। ନ୍ୟୁଜ୍ ଏଜେନ୍ସି ସିନହୁଆର ରିପୋର୍ଟ ମୁତାବକ, ନ୍ୟାସନାଲ ପିପୁଲ୍ସ କଂଗ୍ରେସର ସ୍ଥାୟୀ କମିଟି ସଦସ୍ୟମାନେ ଶନିବାର ସଂସଦର ସମାପନ ବୈଠକରେ ଏହି ଆଇନକୁ ଅନୁମୋଦନ କରିଛନ୍ତି। ଏହି ନିୟମ ଆସନ୍ତା ବର୍ଷ ଜାନୁଆରୀ 1ରୁ ଲାଗୁ ହେବ। ଆଇନ ଅନୁଯାୟୀ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ପବିତ୍ର ଅଟେ। ନମ୍ବର 18, ଦାଦାସାହେବ ଫାଲକେ ପୁରସ୍କାର ପାଇବେ ରଜନୀକାନ୍ତ। ସାଉଥ୍ ସୁପରଷ୍ଟାର ତଥା ଥଲାଇଭା ରଜନୀକାନ୍ତଙ୍କୁ ମିଳିବ ସମ୍ମାନଜନକ ପୁରସ୍କାର। ଆଜି ଦାଦାସାହେବ ଫାଲକେ ପୁରସ୍କାର ପାଇବେ ରଜନୀକାନ୍ତ। ଏନେଇ ସେ କାଲି ନିଜେ ସୂଚନା ଦେଇଛନ୍ତି। ସେ ତାଙ୍କ ବାସଭବନରେ ଏକ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଏହି ପୁରସ୍କାର ପାଇବେ ବୋଲି କେବେ ବି ଭାବିନଥିଲେ ବୋଲି କହିଛନ୍ତି ରଜନୀକାନ୍ତ। ଏଥିସହ ଏଭଳି ସମୟରେ ତାଙ୍କ ଗୁରୁ କେ ବାଲାଚନ୍ଦ୍ର ତାଙ୍କ ପାଖରେ ନଥିବାରୁ ସେ ଦୁଃଖ କରିଥିଲେ। ମୁଁ ଦାଦାସାହେବ ଫାଲକେ ପୁରସ୍କାର ପାଇଥିବାରୁ ବହୁତ ଖୁସି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ସେ କହିଛନ୍ତି। ନମ୍ବର 19, କୃଷି ନୀତି ଉପରେ ପୁନର୍ବାର ବିଚାର କରାଯାଉ, କହିଲେ ବରୁଣ ଗାନ୍ଧୀ। ବିଜେପି ସାଂସଦ ବରୁଣ ଗାନ୍ଧୀ ଉତ୍ତରପ୍ରଦେଶରେ ଏକ ଭିଡିଓ ପୋଷ୍ଟ କରି କେନ୍ଦ୍ର ସରକାରଙ୍କୁ କୃଷି ନୀତି ଉପରେ ପୁନର୍ବାର ବିଚାର କରିବାକୁ କହିଛନ୍ତି। ଭିଡିଓରେ ଜଣେ ଚାଷୀଙ୍କ ଫସଲ ବିକ୍ରି କରିବାରେ ବିଫଳ ହେବା ପରେ ସେଥିରେ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳିଛି। ସାମତ ସିଂ ନାମକ ଏହି କୃଷକ ଗତ 15 ଦିନ ଧରି ମଣ୍ଡିକୁ ମଣ୍ଡି ଯାଉଥିଲେ ମଧ୍ୟ ବିକ୍ରି କରିବାରେ ସଫଳ ହୋଇପାରିନଥିଲେ। ସୋସିଆଲ ମିଡିଆରେ ଲଖିମପୁର ଖେରି ହିଂସା ସମ୍ପର୍କରେ ନିଜର ମତ ପ୍ରକାଶ କରି ଅଡୁଆ ବଢ଼େଇଥିବା ବରୁଣ ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ଚର୍ଚ୍ଚାର ବିଷୟ ହୋଇଛି। ବିଜେପିର ଜାତୀୟ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ପଦରୁ ତାଙ୍କୁ ନିକଟରେ ହଟେଇ କରାଯାଇଛି। ନମ୍ବର 20, ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କୀ ହମଲା, ତିନି ଯବାନ ଆହତ। ଜମ୍ମୁ କାଶ୍ମୀରର ପୁଞ୍ଚରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଦେଇଥିଲେ। ଏହାର ପାଲଟା ଜବାବରେ ଆତଙ୍କବାଦୀଙ୍କ ଉପରକୁ ବି ଗୁଳିମାଡ଼ କରିଥିଲେ ସୁରକ୍ଷାକର୍ମୀ। ଏହି ଗୁଳିମାଡ଼ରେ ପୁଲିସ ଓ ସେନାଙ୍କ ତିନି ଯବାନ ଆହତ ହୋଇଛନ୍ତି। ଏହା ସହ ଜଣେ ଲସ୍କର ଆତଙ୍କୀ ବି ଗୁରୁତର ଆହତ ହୋଇଛି। ଜମ୍ମୁ କାଶ୍ମୀର ପୁଞ୍ଚରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ଆତଙ୍କୀ ଲୁଚି ରହିଥିବା ଖବର ମିଳିଥିଲା। ସେହି ସ୍ଥାନରେ ଲସ୍କର ଆତଙ୍କୀ ସହ ଜିଆ ମୁସ୍ତଫା ସହ ପୁଲିସ ଏବଂ ସୁରକ୍ଷାକର୍ମୀ ପହଞ୍ଚିଥିଲେ। ସେଠାରେ ଲୁଚି ରହିଥିବା ଆତଙ୍କୀ ହଠାତ୍ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 21, ସ୍ମାର୍ଟ ୱାଚ୍ ପିନ୍ଧିବେ ସରକାରୀ କର୍ମଚାରୀ, ଉପସ୍ଥାନ ସହ ଟ୍ରାକ୍ କରିବ ଲୋକେସନ। ହରିୟାଣାରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ସରକାରୀ କର୍ମଚାରୀଙ୍କ ଖାମଖିଆଲି କାମ ଉପରେ କଡ଼ା ନଜର ରଖିବାକୁ ସ୍ମାର୍ଟ ୱାଚର ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟାଳୟରେ ପ୍ରକୃତ ଉପସ୍ଥାନ ଜଣାପଡ଼ିବ ବୋଲି ମନୋହର ଲାଲ କହିଛନ୍ତି। କେବଳ ଏତିକି ନୁହେଁ, ଯଦି କେହି ଅଫିସ ସମୟରେ ଅନ୍ୟ କେଉଁ ସ୍ଥାନକୁ ଯାଆନ୍ତି, ତେବେ ତାଙ୍କର ମୁଭମେଣ୍ଟ ଟ୍ରାକ୍ କରିପାରିବ ସ୍ମାର୍ଟ ୱାଚ୍। ହରିୟାଣା ସୋହନା ଜିଲ୍ଲାରେ ଆୟୋଜିତ ଏକ ସଭାରେ ଭାଷଣ ଦେବା ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 22, ଆଇଏନ୍ଏସ୍ ରଣବିଜୟରେ ଅଗ୍ନିକାଣ୍ଡ ଘଟି ଚାରି ନାବିକ ଆହତ। ଶନିବାର ସନ୍ଧ୍ୟାରେ ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ରଣବିଜୟରେ ଅଗ୍ନିକାଣ୍ଡ ଓ ପାଣି ପଶିବା ଘଟଣାରେ ଚାରିଜଣ ନାବିକ ଆହତ ହୋଇଛନ୍ତି। ଏ ସମ୍ବନ୍ଧରେ ବିବୃତ୍ତି ଦେଇ ଜଣେ ନୌସେନା ମୁଖପାତ୍ର କହିଛନ୍ତି, ନିଆଁ ଲିଭା ଉଦ୍ୟମ ବେଳେ ଚାରିଜଣ ନାବିକ ପୋଡ଼ି ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ସେମାନଙ୍କୁ ନୌସେନା ଡାକ୍ତରଖାନା ଆଇଏନ୍ଏଚ୍ଏସ୍ କଲ୍ୟାଣୀରେ ଭର୍ତ୍ତି କରାଯାଇଛି। ଏବେ ମଧ୍ୟ ସେମାନେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ଅଳ୍ପ ଦିନ ତଳେ ଉକ୍ତ ଯୁଦ୍ଧପୋତଟି ସାମୁଦ୍ରିକ ସମରାଭ୍ୟାସରୁ ଫେରି ବିଶାଖାପାଟଣା ନୌସେନା ବନ୍ଦରରେ ରହିଥିଲା। ଘଟଣାର କାରଣ ଜାଣିବା ଲାଗି ବୋର୍ଡ ଅଫ୍ ଇନକ୍ୱାରି ତଦନ୍ତାଦେଶ ଦିଆଯାଇଛି। ନମ୍ବର 23, କେନ୍ଦ୍ରରେ ସଚିବ ପାହ୍ୟାକୁ ପଦୋନ୍ନତି ପାଇଲେ ଦୁଇ ଓଡ଼ିଶା କ୍ୟାଡର ଆଇଏଏସ୍। କେନ୍ଦ୍ରରେ ସଚିବ ପାହ୍ୟାକୁ ପଦୋନ୍ନତି ପାଇଲେ ଓଡ଼ିଶା କ୍ୟାଡରର ଦୁଇ ଜଣ ଆଇଏଏସ୍ ଅଧିକାରୀ। ସେମାନେ ହେଲେ 1990 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଆରତୀ ଆହୁଜା ଓ ମନୋଜ ଆହୁଜା। ଏବେ ଏହି ଦୁଇ ଜଣ ଆଇଏଏସ୍ ଅଧିକାରୀ କେନ୍ଦ୍ର ଡେପୁଟେସନରେ ଅଛନ୍ତି। 1990 ବ୍ୟାଚର 27 ଜଣ ଆଇଏଏସ୍ଙ୍କୁ ପଦୋନ୍ନତି ମିଳିଛି। ଏନେଇ କେନ୍ଦ୍ର ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ମଞ୍ଜୁରୀ ଦେଇଛି। ନମ୍ବର 24।
ଭୁବନେଶ୍ୱର, କଟକ ବ୍ୟତୀତ ବନ୍ଦ ହେବ ସବୁ ଦୂରଦର୍ଶନ କେନ୍ଦ୍ର। ପ୍ରାକୃତିକ ବିପର୍ଯ୍ୟୟର ଆଗୁଆ ସୂଚନାଠାରୁ ଆରମ୍ଭ କରି ଋତୁଭିତ୍ତିକ ଚାଷ ସମ୍ପର୍କିତ ପରାମର୍ଶ, ସର୍ବୋପରି ପାଲା, ଦାସକାଠିଆ ଆଦି ପୁରାତନ ଲୋକ ସଙ୍ଗୀତ ସମେତ ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ରାଜ୍ୟର ଦୁର୍ଗମ ତଥା ବିପର୍ଯ୍ୟୟ ପ୍ରବଣ ଅଞ୍ଚଳର ଲୋକେ ଏବେ ବି ରେଡିଓ ଏବଂ ଦୂରଦର୍ଶନ ଉପରେ ନିର୍ଭରଶୀଳ। ଏଭଳି ପରିସ୍ଥିତିରେ ଦୁର୍ଗମ ଅଞ୍ଚଳବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଆସୁଥିବା ଦୂରଦର୍ଶନର 412ଟି ଆନାଲଗ ଟିଭି ପ୍ରସାରଣ ସମେତ ଉଚ୍ଚ ଶକ୍ତି ଓ ସ୍ୱଳ୍ପ ଶକ୍ତିସମ୍ପନ୍ନ ପ୍ରସାରଣ କେନ୍ଦ୍ରକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ଓ କଟକ ପ୍ରସାରଣ କେନ୍ଦ୍ର ବ୍ୟତୀତ ଓଡ଼ିଶାର ପ୍ରାୟତଃ ଅନ୍ୟ ସବୁ ପ୍ରସାରଣ କେନ୍ଦ୍ର ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ ପ୍ରସାର ଭାରତୀ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 25, ଉତ୍ତରାଖଣ୍ଡରେ ବଦଳିଲା ପାଣିପାଗ, ବଢ଼ିଲା ଶୀତ। ଉତ୍ତରାଖଣ୍ଡରେ ପାଣିପାଗ ହଠାତ୍ ପରିବର୍ତ୍ତନ ହୋଇଛି। ରବିବାର ସକାଳେ ଏଠାରେ ଶୁଖିଲା ପାଗ ଥିବାବେଳେ ଅପରାହ୍ନରେ ବର୍ଷା ସହ ତୁଷାରପାତ ହୋଇଛି। ଫଳରେ ତାପମାତ୍ରା ପାଖାପାଖି 9 ଡିଗ୍ରୀ କମ୍ ହୋଇ 21 ଡିଗ୍ରୀରେ ପହଞ୍ଚିଯାଇଛି ଓ ଶୀତ ବଢ଼ିଯାଇଛି। ଦିନେ ଦୁଇ ଦିନ ପୂର୍ବରୁ ହୋଇଥିବା ବର୍ଷାରେ ଭୂସ୍ଖଳନ ହେବା ସହ ଏହାଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ସେଠାରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଯୋଗେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ବଦ୍ରିନାଥ ଓ କେଦାରନାଥରେ ବରଫ ଜମା ହୋଇଯାଇଥିବା ବେଳେ ଯମୁନୋତ୍ରୀ ଧାମରେ ଏ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଚାରିଧାମରେ ତୁଷାରପାତ ସହ ଶୀତ ବଢ଼ିଥିଲେ ବି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଏପଟେ ଭୂସ୍ଖଳନରେ ଫସି ରହିଥିବା ଲୋକଙ୍କ ଉଦ୍ଧାର ରିଲିଫ କାର୍ଯ୍ୟ ବି ଜାରି ରହିଛି। ନମ୍ବର 26, ପାକିସ୍ତାନ ହାତରୁ ଭାରତର ଲଜ୍ଜାଜନକ ପରାଜୟ। ବଦଳିଲା ଇତିହାସ ଆଉ ଭାଙ୍ଗିଲା ବିଶ୍ୱକପ୍ର ପରମ୍ପରା। ଶେଷରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ହାତରୁ ଶୋଚନୀୟ ପରାଜୟ ଭୋଗିଲା ଭାରତ। ଟି-20 ବିଶ୍ୱକପ୍ରେ ଲଗାତାର ପାଞ୍ଚ ମୁକାବିଲା ହାରିବା ପରେ ପାକିସ୍ତାନ ଭାରତ ବିରୋଧରେ ପ୍ରଥମ ବିଜୟ ହାସଲ କରିଛି। କାଲିର ମ୍ୟାଚ୍ ପୂର୍ବରୁ ଭାରତ କେବେ ବି 50 ଓଭର କିମ୍ବା ଟି-20 ବିଶ୍ୱକପ୍ରେ ପାକିସ୍ତାନଠୁ ହାରିନଥିଲା। ହେଲେ ବିରାଟଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏହି ପରମ୍ପରାକୁ ବଜାୟ ରଖିବାରେ ବିଫଳ ହୋଇଛନ୍ତି। ଏପରିକି ପ୍ରଥମ ଥର ଭାରତ ଟି-20 ବିଶ୍ୱକପ୍ରେ 10 ୱିକେଟରେ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 151 ରନ୍ କରିଥିଲା। ଜବାବରେ ପାକିସ୍ତାନର ଦୁଇ ଓପନର ବାବର ଆଜମ 68 ଏବଂ ରିଜୱାନଙ୍କ 79 ଦମଦାର ଅର୍ଦ୍ଧଶତକୀୟ ଅପରାଜିତ ଇନିଂସ ବଳରେ 17.5 ଓଭରରେ 10 ୱିକେଟ୍ ହରାଇ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛନ୍ତି। ଦୁଇ ଓପନର 152 ରନ୍ ଯୋଡ଼ି ଦଳକୁ ବିଜୟୀ କରାଇଛନ୍ତି। ନମ୍ବର 27, ଋତୁପର୍ଣ୍ଣା ପଣ୍ଡା ପାଇବେ ଏକଲବ୍ୟ ପୁରସ୍କାର। ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇଁ ନାଁ ଘୋଷଣା କରାଯାଇଛି। ଭାରତର ଷ୍ଟାର ସଟଲର ଋତୁପର୍ଣ୍ଣା ପଣ୍ଡା 2021 ବର୍ଷ ଲାଗି ଏକଲବ୍ୟ ପୁରସ୍କାର ପାଇବେ। କାଲି ଅନୁଷ୍ଠିତ ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ 29ତମ ଏକଲବ୍ୟ ପୁରସ୍କାର ବିଜେତା ଘୋଷଣା କରାଯାଇଛି। ପୁରସ୍କାର ସ୍ୱରୂପ ଋତୁପର୍ଣ୍ଣାଙ୍କୁ ମିଳିବ ନଗଦ 5 ଲକ୍ଷ ଟଙ୍କା ଓ ମାନପତ୍ର। ଋତୁପର୍ଣ୍ଣା 2019ରୁ 2021 ମଧ୍ୟରେ ବହୁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରି ବହୁବାର ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଋତୁପର୍ଣ୍ଣାଙ୍କ ସମେତ ଫୁଟବଲ ଖେଳାଳି ପ୍ୟାରୀ ଶାଖା ଓ ସାଇକେଲ ଚାଳିକା ସ୍ୱସ୍ତି ସିଂଙ୍କୁ ସମ୍ବର୍ଦ୍ଧିତ କରାଯିବ। ଉଭୟ ପ୍ୟାରୀ ଓ ସ୍ୱସ୍ତିଙ୍କୁ 50,000 ଲେଖାଏଁ ଏବଂ ମାନପତ୍ର ମିଳିବ ବୋଲି ଘୋଷଣା କରାଯାଇଛି। ନମ୍ବର 28, ପୂର୍ବାଞ୍ଚଳ ଇଣ୍ଡିଆ ସ୍କିଲ୍ସ 2021ରେ ଶୀର୍ଷରେ ଓଡ଼ିଶା। ଇଣ୍ଡିଆ ସ୍କିଲ୍ସ 2021ରେ ଓଡ଼ିଶାକୁ ସଫଳତା। ପାଟଣାରେ ଆୟୋଜିତ ପୂର୍ବାଞ୍ଚଳ ଇଣ୍ଡିଆ ସ୍କିଲ୍ସ ପ୍ରତିଯୋଗିତାରେ ଓଡ଼ିଶା 23ଟି ସ୍ୱର୍ଣ୍ଣ ପଦକ ପାଇଛି। 39ଟି କୌଶଳରେ 85 ଜଣ ଓଡ଼ିଆ ଭାଗ ନେଇଥିଲେ। ସଫଳତାର ସହ ଜାତୀୟ ସ୍ତରରେ ସ୍ଥାନ ପାଇଛନ୍ତି। ପୂର୍ବାଞ୍ଚଳ ପାଇଁ ହୋଇଥିବା ପ୍ରତିଯୋଗିତାରେ ସର୍ବାଧିକ ପଦକ ପାଇଛି ଓଡ଼ିଶା। 21ଟି କୌଶଳରେ 23ଟି ସ୍ୱର୍ଣ୍ଣ ପଦକ, 19ଟି କୌଶଳରେ 20ଟି ରୌପ୍ୟ ପଦକ ମିଳିଛି। ଏହି ସଫଳତା ପାଇଁ ପ୍ରତିଯୋଗୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 20ରୁ 23 ମଧ୍ୟରେ ପାଟଣାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଆଠଟି ରାଜ୍ୟର 240 ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ବିଜୟ ଲାଭ କରିଥିବା ପ୍ରତିଯୋଗୀ 2021 ଡିସେମ୍ବରରେ ହେବାକୁ ଥିବା ଇଣ୍ଡିଆ ସ୍କିଲ୍ସ ନ୍ୟାସନାଲ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନମ୍ବର 29, ଦମଦାର ବିଜୟରୁ ଅଭିଯାନ ଆରମ୍ଭ କଲା ଶ୍ରୀଲଙ୍କା। ଚଳିତ ଆଇସିସି ଟି-20 ବିଶ୍ୱକପ୍ ସୁପର 12ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଶ୍ରୀଲଙ୍କା। ରବିବାର ଖେଳାଯାଇଥିବା ମୁକାବିଲାରେ ଚରିତ ଆସଲଙ୍କା ଓ ଭାନୁକା ରାଜପକ୍ଷଙ୍କ ଦମଦାର ବ୍ୟାଟିଂ ବଳରେ ଶ୍ରୀଲଙ୍କା 5 ୱିକେଟରେ ବାଂଲାଦେଶକୁ ପରାସ୍ତ କରିଛି। ଉକ୍ତ ମ୍ୟାଚ୍ରେ ମହମ୍ମଦ ନଇମ ଓ ମୁଶଫିକୁର ରହିମଙ୍କ ଅର୍ଦ୍ଧଶତକ ବଳରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 4 ୱିକେଟରେ 171 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା 18.5 ଓଭରରେ 5 ୱିକେଟ୍ ହରାଇ 172 ରନ୍ କରି ମ୍ୟାଚ୍କୁ ଜିତି ନେଇଛି। ନମ୍ବର 30, ଜାତୀୟ ମହିଳା ହକି କ୍ୱାର୍ଟରରେ ଓଡ଼ିଶା। ଉତ୍ତରପ୍ରଦେଶର ଝାନ୍ସୀରେ ଚାଲିଥିବା 11ତମ ଜାତୀୟ ସିନିୟର ମହିଳା ହକି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳ ପ୍ରଭାବୀ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଶନିବାର ଓଡ଼ିଶା ଏକ ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ରେ ଛତିଶଗଡ଼କୁ 3-0 ଗୋଲରେ ପରାସ୍ତ କରି ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ଛତିଶଗଡ଼ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ ମଧ୍ୟ ଓଡ଼ିଶା ଖେଳାଳି କୌଣସି ସୁଯୋଗ ଦେଇନଥିଲେ। ପୂର୍ବରୁ ଶୁକ୍ରବାର ପୁଲ୍ ଡିର ଏକ ମ୍ୟାଚ୍ରେ ଓଡ଼ିଶା ହିମାଚଳ ପ୍ରଦେଶକୁ 18-0 ଗୋଲରେ ହରାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।